ଗତ 14 ତାରିଖରୁ ଆଠମଲ୍ଲିକ ଖେଳ ପଡ଼ିଆରେ ଅନୁଷ୍ଠିତ ହେଉଥିବା ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ଆଜି ଉଦ୍ଯାପନୀ ଅବସର।
ସେ ଯନ୍ତ୍ରର ଆପଣମାନଙ୍କ ପାଇଁ କିଛି ଆବଶ୍ୟକତା ରହିବ ନାହିଁ। ମୁଁ ଆମ ଗାଁ କଥା କହୁଛି, ଛୋଟିଆ ଦୁଇଟା କଥା କହିବି, କାହିଁକିନା ସମୟ ବି ହେଲାଣି, ଭୋକ ବି ସମସ୍ତଙ୍କୁ ହେଲାଣି। ଆମ ତରଫରୁ ତ ନିଶ୍ଚିତ ଭାବରେ ଟିକେ ଡେରି ହେଲା ଆମେ ଆସିବାର, ତେଣୁ ସମସ୍ତଙ୍କ ତରଫରୁ ମୁଁ ମଧ୍ୟ ଟିକେ କ୍ଷମା ପ୍ରାର୍ଥୀ ଯେ ଆପଣମାନେ ମଧ୍ୟ ସକାଳୁ ଆସିଥିବେ। ଆମେମାନେ ଯେହେତୁ ଏଇ ସମୟଟା ଆମ ଧାନ କଟା ସମୟ, ମୁଁ ମଧ୍ୟ ଧାନ କଟାରେ ନିୟୋଜିତ ଥିଲି। ମୁଁ ଆମ ଗାଁ ଏଥିପାଇଁ କହିଲି ଯେ ମୋର କାହିଁ ଡେରି ହେଲା। ଆପଣମାନେ ବିଶ୍ୱାସ କରିବେ ନାହିଁ, 4 ଦିନ ହେଲାଣି ଆମେ ଧାନ କାଟୁଛୁ ଏବଂ ଧାନ କଟା ସରୁନାହିଁ। ଯେଉଁଭଳି ଭାବରେ ଆପଣଙ୍କର ଗାଁରେ ବର୍ତ୍ତମାନ କୁହୁଡ଼ି ପଡ଼ୁଛି, 10ଟା ନ ବାଜିଲେ କୌଣସି ଲୋକ ଆପଣ ପାଇବେ ନାହିଁ କି ଆସିବେ ନାହିଁ। ମୁଁ ଯଦି ବା ମେସିନରେ କାଟିଲି, ଅନ୍ୟ ଲୋକମାନେ 10ଟା ପରେ ନିଜ ନିଜ କର୍ତ୍ତବ୍ୟ ସାରିକି ଯେତେବେଳେ ଆସୁଛନ୍ତି ଆପଣଙ୍କର ଏଇଟା ଦେଖିବା ପାଇଁ କୃଷି ମେଳାକୁ, ନିଶ୍ଚିତ ଭାବରେ ସମୟ 11ଟାରୁ 12ଟା ହେଉଥିବ। ସେଥିପାଇଁ ଆମେ ଭାବିଲେ ଯେ ଆମେ 11ଟା 12ଟାକୁ ଯିବା। ମୋତେ ଦେବେନ୍ଦ୍ର ବାବୁ ଅଛନ୍ତି, ସେ ମୁଖ୍ୟ ଜଣେ ଚାଷୀ, ବଡ଼ ଚାଷୀ। ସେ ମୋତେ କହିଲେ, ରମେଶ ବାବୁ କୋଉଠି ଅଛନ୍ତି? ମୁଁ କହିଲି ଆମେ ଆସିଲୁଣି ଆଜ୍ଞା। କହିଲେ ଶୀଘ୍ର ଆସନ୍ତୁ, ଲୋକମାନେ ପଳେଇବେ। ମୁଁ କହିଲି ସତ କଥା। ସେ ଯାହା ହଉ ଆସୁ ଆସୁ ପାଖାପାଖି 12:30 ଉପରେ ହେଇଗଲା। ତେଣୁ ଆମେ ନିଶ୍ଚିତ ଭାବରେ ଦୁଃଖିତ, ଆପଣମାନେ ବହୁତ ସମୟ ଧରିକି ଅପେକ୍ଷା କରିଛନ୍ତି।
କାମକୁ ମୁଁ ଆପଣେଇ ନେଇଛି। ଆଜିକୁ 15-17 ବର୍ଷ ପୂର୍ବରୁ ମୁଁ ଗୋଟେ ନିଜ ଚାଷ କାମ ଉପରକୁ ଆଗେଇ ନେବା ମୁଁ ତାର ଯେତିକି ପ୍ରୟାସ କରୁଛି, ତାର ଛୋଟ କିଛିଟା ଆପଣଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆଜିକାଲି ଯେଉଁ ପ୍ରୋବ୍ଲେମ୍ ହେଲାଣି, ଲେବର ପ୍ରୋବ୍ଲେମ୍ ହେଲାଣି, ଲେବର ଆଜିକାଲି ମିଳୁନାହାନ୍ତି କିମ୍ବା କୌଣସି ଜନ୍ତୁ, ହିଂସ୍ର ଜନ୍ତୁ ଅଛନ୍ତି, ହାତୀ କିମ୍ବା ବାରହା, ଏଗୁଡ଼ା ମାଙ୍କଡ଼, ଏମାନଙ୍କର ଯେଉଁ ଅଛି ଆକ୍ରମଣ କଲେଣି, ତାଙ୍କଠୁ ବର୍ତ୍ତମାନ ଫସଲ ବଞ୍ଚେଇକି କିଛି ଇନକମ୍ କରିବା ସେଇଟା ବହୁତ କଷ୍ଟସାଧ୍ୟ ହେଇଗଲାଣି। ଆଜିକାଲି ନୂଆ ଟେକ୍ନିକ୍ରେ ଗୁଡ଼ାଏ ଜିନିଷ ଆସୁଛି, ଯେଉଁଟାକି ଗାଈ, ଛେଳି କିମ୍ବା କୌଣସି ବାରହା ଏମିତି ଫସଲ ନଷ୍ଟ ନ କଲା ବେଳେ ବି ଇନକମ୍ ଅଛି, ଯେଉଁଟାକି ମୁଁ ଦେଖୁଥିଲି ଆପଣଙ୍କର ଚାଲିଥିଲା ଟିଭି ମାଧ୍ୟମରେ, ଯେଉଁଟା ଆପଣଙ୍କର ଲେମନ୍ ଗ୍ରାସ୍ ହଉ କିମ୍ବା ଯାହା ମିଣ୍ଟ ଚାଷ ହଉ କିମ୍ବା ଆମର ଏଇଟା ହେଉଛି ଗୁଡ଼ାଏ ଜିନିଷ ଅଛି, ଘାସ ଜାତୀୟ ଜିନିଷ ଯେଉଁଟାକି ତେଲ ଗୁଡ଼ାଏ ବାହାରେ।
ସାର୍, ମିଲେଟ୍ ଚାଷ ଯେହେତୁ ଆମ ପଡ଼ିଆ ଜମି, ଆମ ଧାନ ସରିଲା ପରେ ପଡ଼ିଆ କି ଆମେ ପଡ଼ିଆ ଜମିରେ ଚାଷ କରିବା, ଯେହେତୁ ଏସ୍ଏମ୍ଆଇରେ କଲେ, ଧାଡ଼ିରେ କଲେ, ସରକାର ଆମକୁ ପ୍ରଥମ ବର୍ଷ ଗୋଟେ ହେକ୍ଟରକୁ 10,000 ଦେଉଛନ୍ତି, ଦ୍ୱିତୀୟ ବର୍ଷ ଗୋଟେ ହେକ୍ଟରକୁ 7,000, ଏମିତି 3 ବର୍ଷ ଯାଏଁ ପ୍ରୋତ୍ସାହନ ରାଶି ଦେଉଛନ୍ତି। ଯେହେତୁ ଏବେ ଆମେ ଧାନର ମଣ୍ଡି ବି, ତାପରେ ମିଲେଟ୍ର ଏବେ ମଣ୍ଡି ବି ହେଲାଣି। ଯେହେତୁ ଧାନର
ଧାନ ଚାଷ ସରିଲା ପରେ ମିଲେଟ୍ ଚାଷ ଆରମ୍ଭ ହେଉଛି?
ନା, ରବିରେ ହେଉଛି, ଖରିଫରେ ହେଉଛି, ଦୁଇଟା।
ବର୍ଷକୁ ଦୁଇଥର କରାଯାଏ?
ବର୍ଷକୁ ଦୁଇଥର ହେଉଛି। ତ ଧାନର ଆମର କୁଇଣ୍ଟାଲ ଦିଆହେଉଛି 3100, ଯେହେତୁ ନୂଆ ସରକାର କରିଛନ୍ତି, କିନ୍ତୁ ଆମର ମିଲେଟ୍ର କୁଇଣ୍ଟାଲ ହେଉଛି 4500। ସେଥିପାଇଁ ତ ଲୋକ ଅଧିକା ଲାଭ, କମ୍ ପାଣି, କମ୍ ସାର ଆଉ ଜୈବିକ ଉପାୟରେ ହେଉଛି।
ଜୈବିକ ଉପାୟରେ?
ହଁ, ଜୈବିକରେ କିଛି ସାର ବି ଲାଗୁନି।
ଧରନ୍ତୁ ମୁଁ ଗୋଟେ ଏକର ମିଲେଟ୍ ଚାଷ କଲି, ମୋତେ କେତେ ମିଳିବ ବୋଲି ଅନୁମାନ ଯାହା?
ସାର୍, ଗୋଟେ ହେକ୍ଟର ଚାଷ କଲେ ସାର୍ 5 କୁଇଣ୍ଟାଲ ଆମେ ଇଏରେ ନେଉଛୁ। 5, ହଁ, 5 କୁଇଣ୍ଟାଲ ସରପ୍ଲସ୍।
ଆପଣ ନାଁଟା?
ସୁଷମା ମହା।
କ'ଣ ଅଛନ୍ତି ଡେଜିଗ୍ନେସନ୍?
ସିଆର୍ପି।
ଆପଣ ଆସିଥିଲେ ଅନୁଗୁଳରୁ, 3 ଦିନ ମେଳା ଭିତରେ ଯୋଉ ପକେଇଲେ, କିଭଳି କ'ଣ ଲୋକଙ୍କର ଆଗ୍ରହ କେମିତି ଦେଖିଲେ, କେତେ କ'ଣ ସେଲ୍ ହେଲା ଆପଣଙ୍କର?
ସେଲ୍ ବିଶେଷ ଭାବରେ କିଛି ନାହିଁ, କିନ୍ତୁ ଲୋକ ଆଗ୍ରହ ଦେଖାଉଛନ୍ତି। ଯେହେତୁ ନୂଆ ସବୁ ଟେକ୍ନୋଲୋଜି ଆସିଛି, ନୂଆ ଇଏ ଆସିଛି, ସେଗୁଡ଼ା ଉପରେ ଲୋକଙ୍କର ଆଗ୍ରହ ବଢ଼ିବାକୁ ଲାଗିଛି। କିନ୍ତୁ ସେଲ୍ ତ କିଛି ମାତ୍ରା ଆସିନି, କିନ୍ତୁ ସେଲ୍ ହେବା ଭଳିଆ ସମ୍ଭାବନା ଆସିଛି।
ଆପଣ କମ୍ପାନୀ ତରଫରୁ ନ୍ୟୁ ଟେକ୍ନୋଲୋଜି ଏ ବର୍ଷର କ'ଣ ରହିଛି ଏଥର, ଆଡ଼ଭାନ୍ସ ଟେକ୍ନୋଲୋଜି?
ଟ୍ରାକ୍ଟର ସେଗମେଣ୍ଟରେ ମୁଁ ଯେହେତୁ ଅଛି, ଟ୍ରାକ୍ଟର ସେଗମେଣ୍ଟର ସବୁ ଫିଚର୍ସ ଗୁଡ଼ା ଏବେ ସବୁ ଆଡ଼ିସନ୍ ହେଉଛି, ବିଭିନ୍ନ ନୂଆ ନୂଆ ଟେକ୍ନିକ୍ ହେଉଛି। ଯେମିତି ଆପଣଙ୍କ ଆମର ନଙ୍ଗଳ ପାଇଁ, ନଙ୍ଗଳଟା ବାର ବାର ବ୍ୟାକ୍ କରିକି ସବୁବେଳେ ସେଇଟାକୁ ପଥର ପଥର କିଛି କଣ୍ଟା ଫଣ୍ଟା ଯଦି ଆସେ ହେଲା, ତାହେଲେ ସେଟାକୁ ବ୍ୟାକ୍ କରିକି ପୁଣି ଗିଅର ଲିଭର ବାର ବାର ଚେଞ୍ଜ କରିବାକୁ ପଡ଼ୁଛି। ଆମର ତ ଏଇଭଳିଆ ସିଷ୍ଟମ୍ ଦେଇଛି, ଲିଫ୍ଟ ଗୋଟେ ଥରେ ଅଟୋମେଟିକାଲି ଆଡ଼ଜଷ୍ଟମେଣ୍ଟ ରହିଛି। ସେଠି ଅଟୋମେଟିକ୍ ସେନ୍ସର ଜରିଆରେ କିଛି ଚେର କିମ୍ବା କଣ୍ଟା ପଥର ଏଇଭଳିଆ ଆସିଲେ ସେଟା ଟେକେଇକିରି ଅଟୋମେଟିକାଲି ମୁଭମେଣ୍ଟ କରିବ ସେ।
ନୂଆ ଆଡ଼ଭାନ୍ସ ରହିଛି ନାଇଁ?
ଆଡ଼ଭାନ୍ସ ଟେକ୍ନୋଲୋଜି।
ଠିକ୍ ଅଛି, ଆପଣଙ୍କ ନାଁଟା କ'ଣ, ପରିଚୟ?
ଜ୍ୟୋତିର୍ମୟ ସାହୁ।